ହାଏ ସାଙ୍ଗମାନେ, ଆଜି ଆମ ଘରେ ହେବ ଚିକେନ୍ ପକୋଡ଼ା। ଆଉ ସେ ଚିକେନ୍ ପକୋଡ଼ାରେ କିଛି ବି ପଡ଼ିବନି, ଖାଲି ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କର୍ଣ୍ଣଫ୍ଲୋର୍ ଦେଇକି କରିବୁ ବୋଲି ଭାବିଛୁ। କୌଣସି ମସଲା ୟୁଜ୍ କରିବୁନୁ। ଦେଖିବା କେମିତି ଚିକେନ୍ ପକୋଡ଼ା ହେଉଛି। ଆଜି ବାବା କହିଲେ ତାଙ୍କ ଟାଇମ୍ରେ ଯେମିତି ଚିକେନ୍ ପକୋଡ଼ା ବନଉଥିଲେ କିଛି ମସଲା ନ ପକେଇକି, ସେମିତି ଆଜି ଚିକେନ୍ ପକୋଡ଼ା କରିବା ପାଇଁ କହିଲେ। ତ ଦେଖିବା ଆଜି କରିବା ଆଉ କେମିତି ଲାଗୁଛି ଟେଷ୍ଟ କରିବା।
କୋଉ ଓକିଲ ସହିତ? ଆମର ଓକିଲ ସହିତ ମୋ ପାଖରେ କ'ଣ କଥା, ଆମର ତ ସେଇ ଫାଇନାଲ।
ଏଥିରେ ଛେଚି ଦେଲେ, ଅଦା ରସୁଣ ଛେଚିକି ପକେଇଲେ ଚିକେନ୍ ପକୋଡ଼ା ଭଲ ଲାଗିବ ବୋଲି ସେଥିପାଇଁ ଅଦା ରସୁଣ ଛେଚି ଦେଲି। ଏବେ ଆମେ 700 ଚିକେନ୍ ନେଇଛୁ। ତାପରେ 700 ଚିକେନ୍ ପାଇଁ 2ଟା ଅଣ୍ଡା ନେଇଛୁ। ଗୋଟେ ଅଣ୍ଡା ଦୋକାନରେ ଭାଙ୍ଗି ଯାଇଥିଲା, ତାକୁ ଆଣିଦେଇଛୁ, ଆଉ ଗୋଟେ ଅଣ୍ଡା ଭାଙ୍ଗିଦେଲୁ। ଆଉ ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକେଇଲି। ବେଶୀ ଭଲସେ ଛେଚି ନଥିଲି, ଦର ଛେଚା କରିଥିଲି ଟେଷ୍ଟ ଲାଗିବା ପାଇଁ। ତାପରେ ଯାଇକି କଞ୍ଚା ଲଙ୍କା କାଟିକି ରଖିଥିଲି, ଟିକେ ରାଗ ରାଗ ଲାଗିଲେ ଟିକେ ଭଲ ଲାଗିବ। ଧନିଆ ପତ୍ର କ୍ୱାଣ୍ଟିଟି ବହୁତ ଦେଲି, କାହିଁକିନା ଆଇଁଷ ଲାଗିବନି ଚିକେନ୍ ପକୋଡ଼ାଟା ଆଉ ଟେଷ୍ଟ ଲାଗିବ ପାଟିକୁ। ତାପରେ ଯାଇକି ଟିକେ ଫୁଡ଼୍ କଲର୍ ଦେଇଦେଲୁ। ଫୁଡ଼୍ କଲର୍ ଆକ୍ଚୁଆଲି ୟୁଜ୍ କରିବା କଥା ନୁହଁ, କାରଣ ଫୁଡ଼୍ କଲର୍ ଖାଇଲେ କ୍ୟାନ୍ସର୍ ହେଉଛି ବୋଲି କହୁଛନ୍ତି, କିନ୍ତୁ ଆଖିକି ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ ଫୁଡ଼୍ କଲର୍ ନେଇଗଲୁ। ତାପରେ ହଳଦୀ ଟିକେ ନେଇଗଲୁ, ଆଉ ଲଙ୍କାଗୁଣ୍ଡ, ଆଉ ତା ସହିତ ଟିକେ ଲୁଣ ନେଲୁ, ମାନେ ଯେତିକି ଲୁଣ ତା'ର କ'ଣ ଦରକାର। ତାପରେ ଚାଇନା ସଲ୍ଟ ନେଇଗଲୁ। ତାପରେ ଭଲସେ ତାକୁ ଦଳିଦେବା, ଭଲସେ ଚକଡ଼ିଆ, ଯେମିତି ପୁରା ମସଲାଟା ତା ସହିତ ମିଶିଯିବ। ଆଉ ଏମିତି ଭଲସେ ଦଳିବା କଥା। ଏବେ ରେଡ଼ି ହେଇଗଲା, ପୁରା ବଢ଼ିଆ ସେ ଦଳି ଦେଲେ ଦିଦି। ଏବେ ଆମେ ତା ଦେହରେ ପକାଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ନେଇଗଲୁ। ମୁଁ ଟିକେ ପକଉ ପକଉକିନା ଟିକେ ବେଶୀ କର୍ଣ୍ଣଫ୍ଲୋର୍ ପକାଇଦେଲି। ହଉ, ତାକୁ ଟିକେ ସେଇଥିରେ ଆଡ଼୍ କରିଦେବା। ଆଉ ପଡ଼ି ତ ଯାଇଛି, ଆଉ କ'ଣ କରିବା, ଟିକେ କର୍ଣ୍ଣଫ୍ଲୋର୍ କମ୍ ନେବା କଥା, ମୁଁ ଟିକେ ପକାଇଦେଲି। ଆଉ ଦିଦି କହିଲା ହଉ ଠିକ୍ ଅଛି, ଆଉ ପକାଇଦେଲେ ଲୁଣ, ଆଉ କ'ଣ ଫୋପାଡ଼ି ହେବ ନା କାଢ଼ି ହେବ, ତ ସେଥିରେ ଦଳି ଦଳି କରିଦେଲା। ଏମିତି ବହୁତ ସମୟ ତାକୁ ପୁରା ମ୍ୟାକ୍ସ କରିବାକୁ ପଡ଼ିବ, ବହୁତ ସମୟ ହାତରେ, ପୁରା ହାତରେ କଲେ ବହୁତ ବଢ଼ିଆ ମ୍ୟାକ୍ସ ହୁଏ। ଆଉ ଦିଦି ବହୁତ ବଢ଼ିଆ ସେ ପୁରା ତାକୁ ଚକଡ଼ିଆ ଚକଡ଼ି କରୁଛନ୍ତି। ଆଉ ବାବା ବି ଏମିତି ଚକଡ଼ନ୍ତି, ଆମେ ଛୋଟବେଳେ ଦେଖିଛୁ ବାବା ଏମିତି କରନ୍ତି, ଆଉ ସେଇ ଟାଇପ୍ର ଆମେ ପ୍ରୋସେସିଂ କଲୁ। ତାପରେ ତା ସହିତ ଟିକେ ରସୁଣ କାଟିକି ପକାଇଦେଲୁ।
ଆରେ ଗ୍ୟାସ୍ ଅନ୍ କରେ। ଆରେ ସାହୁ ପଳେଇ ଲାଗିଲୁ ଆମର ଆଉ ଝିଅ କହିଦେବ ନା।
ତେଲ ତାତିନି ବୋଧେ, ଟ୍ରାଏଲ୍ ଟ୍ରାଏଲ୍ ହେଇଯାଉ। ଥଣ୍ଡା ତେଲରେ ଚିକେନ୍ ପକୋଡ଼ା ପଡ଼ିଲେ କ'ଣ ହେବ?
ଟାଣୁଆ ହେବ।
ଥଣ୍ଡା ତେଲରେ ଚିକେନ୍ ପଡ଼ିଲେ ଟାଣୁଆ ହେବ?
ଥଣ୍ଡା ଅଛି।
ଏଇ ଆଜ୍ଞା, ଥଣ୍ଡା ଅଛି ତେଲଟା, ନାଇଁ ତ ଗରମ ହେଇଗଲାଣି, ହେଇଯିବ, ଛାଣିଗଲା। ଚାଲ ଚାଲ, ପକେଇ ଦିଅ, ପକେଇ ଦିଅ ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା, ଜଲ୍ଦି ଜଲ୍ଦି।
ଗରମ ହେଲା।
ୟା, ହେଇ ଫୁଟିଲାଣି, ଟୁକ୍ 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 କରି ଫୁଟିଲାଣି ଚିକେନ୍ ପକୋଡ଼ା। ହେଇଗଲା ଚିକେନ୍ ପକୋଡ଼ା ପ୍ରସ୍ତୁତ, ପ୍ରସ୍ତୁତ ହେଇନି, ହବ ହବ। ଗୋଟା ରସୁଣଟା ଦିଆହେଇଛି, ସେଟା ଚିକେନ୍ ପକୋଡ଼ା ଲାଜବାବ ଲାଗିବ। ଆଜି ବାପାଙ୍କ ଆଇଡ଼ିଆରେ ହେଇଛି ଚିକେନ୍ ପକୋଡ଼ା, ଦେଖିବା ଦେଖିବା କେମିତି ଲାଗୁଛି?
କେମିତି ଲାଗୁଛି?
ପୁରା ବାସ୍ନା ଚମତ୍କାର ଚମତ୍କାର, ପୁରା ଚମତ୍କାର ଆସୁଛି ବାସ୍ନା।
ବାସ୍ନା ଭଲ ଆସୁନି?
ଆଉ କେମିତି ଲାଗିବ ଚିକେନ୍ ପକୋଡ଼ା ଦେଖିବା। ଆଉ ଏଠି ଟିକେ ବି ସମୟ ଘୁଞ୍ଚିବିନି, କାହିଁକିନା ପକୋଡ଼ା ଛଣା ହେଲେ କେମିତି ଖାଇବି ବୋଲି ସେଇଟା ଭାବିବି। ଆଉ ଫାଷ୍ଟ ଛଣାଟା ଯେଉଁଟା ହେବ ସେଇଟା ହିଁ ମୁଁ ଖାଇବି, ସେଥିପାଇଁ ମୁଁ ଅନେଇଛି। କେମିତି ହେଉଛି ଦେଖିବା ଚିକେନ୍ ପକୋଡ଼ା, ବାପାଙ୍କ ଷ୍ଟାଇଲରେ ଚିକେନ୍ ପକୋଡ଼ା। ଚିକେନ୍ ଝାଳ ନାଳ ହେଇଗଲାଣି, ଏଇ ଚିକେନ୍ ଖାଇବି ବୋଲି ଝାଳ ନାଳ ହେଇଗଲାଣି। ଆକ୍ଚୁଆଲି ମୁଁ ଭାବିଥିଲି ମାର୍କେଟରେ ବୋଧେ ଅଛି ଚିକେନ୍ 140 ବୋଲି, କହିଲେ ଚିକେନ୍ 140 ହେଇଯାଇଛି, ବାର୍ଡ଼ ଫ୍ଲୁ ହେଇଯାଇଛି ଚିକେନ୍କୁ। କିନ୍ତୁ କିଛି ବି ହେଇନି ଚିକେନ୍, ସେମିତି କିଛି ବି ହେଇନି ଚିକେନ୍କୁ। ଚିକେନ୍ ରେଟ୍ ବହୁତ ଅଛି, 240 ଅଛି ରେଟ୍, ଆଉ ଚିକେନ୍ ରେଟ୍ କମିନି। ଆଜି ଆମେ ଧରିକି ଆସିଲୁ। ଭାବିଛୁ ଯେ ଚିକେନ୍ ଅଛି, ଶସ୍ତା ହେଇଯାଇଛି ବୋଲି ଭାବିକି ଆମେ 140 ଟଙ୍କା ଭାବିକି ଆମେ ପଳେଇଛୁ। ଦେଖିଲା ବେଳକୁ ଚିକେନ୍ 240 ଅଛି। ସେଥିପାଇଁ ବେଶୀ ଆଣିଲୁ, 700 ଚିକେନ୍ ଧରିକି ଆସିଲୁ ଭାରି। ଭାବିଥିଲୁ ଯଦି 140 ଥାନ୍ତା, 1.5 କିଲୋ କି 2 କିଲୋ ଚିକେନ୍ ଧରିକି ଆସିବୁ ଭାରି ବୋଲି। ଆଉ ଯେହେତୁ ରେଟ୍ ଅଛି, ସେଥିପାଇଁ 700 ଚିକେନ୍ ଧରିକି ପଳେଇ ଆସିଲୁ। ଆଉ ସେଇଟାକୁ ଚିକେନ୍ ପକୋଡ଼ା କରିବୁ, ଖାଇବୁ। ଆଉ ଯେତିକି ଭାବିଥିଲୁ ଯେ ଯେହେତୁ କମ୍ ରେଟ୍ ଥିବ ମାନେ ଚିକେନ୍ ପକୋଡ଼ା ମେଞ୍ଚେ କରିଦେବା, ଖାଇବା। ଆଉ ଛାଡ଼, ବର୍ତ୍ତମାନ ଯେତିକି ହେଇଛି ସେତିକି ଆଉ ଖାଇଦେବା। ବାহ ବାହ, କେତେ ସୁନ୍ଦର ସା ଚିକେନ୍ ପକୋଡ଼ା! ଏଥିରେ କିଛି ବି ପଡ଼ିନି, ଖାଲି ଯାହା ପଡ଼ିଛି ଅଦା ରସୁଣ ହରିକା। ବାସ୍ନା ବି କମ୍ପଉଛି ପୁରା। ବାପା ଏମିତି ଛୋଟବେଳେ ଚିକେନ୍ ପକୋଡ଼ା ଛାଣନ୍ତି ଆଉ ଆମେ ବସିକି ଚୁଲି ମୁଣ୍ଡରେ ବସିଥାଉ ଆଉ ଖାଉ। ଦେଖିଲା ବେଳକୁ ସେମିତି ବାସ୍ନା ପୁରା ଡିଟୋ ମାନେ ବାଜୁଛି ନାକରେ, ବାପା ଯେମିତି ଛାଣୁଥିଲେ। ଆଉ ଆଜି ସେଇ ଟାଇପ୍ର କରୁଛେ। ଦେଖିବା ଖାଇଲେ କେମିତି ଜଣା ପଡ଼ିବ। କିନ୍ତୁ ଜଣା ତ ମୋତେ ପଡ଼ିଗଲାଣି ଆଗତିରା, କିନ୍ତୁ ଦେଖିବା। ଆଉ
ଆମର ଛଣା ନାହିଁ।
ଆମର ଛଣା କୁଆଡ଼େ ଯାଇଛି?
ବୁଲେଇ ଯାଇଛି ଗୋଡ଼।
ଭୁଲି ଯାଇଛି ନା। ଏଇଥିରେ ଛାଣିଲେ କିନ୍ତୁ ଭଲ, ତେଲଟା ବେଶୀ ବାହାରିଯିବ। ଛଣାରେ ତେଲଟା ରୁହେ ମୋତେ, ସେଥିପାଇଁ ମୋତେ ଏଇ ପିଠା କରିବାରେ ଛାଣିବାକୁ ଭଲ ଲାଗେ।
ଘରେ ଚିକେନ ପକୋଡ଼ା କରିକି ଖାଇବାଟା ଠିକ୍, କାରଣ ପୋଡ଼ା ତେଲ ନୁହଁ, ପିଓର ତେଲ ପକେଇଲେ ଛାଣି ଖାଇବେ।
ହଁ, ବାହାର ଚିକେନ୍ ପକୋଡ଼ା ଖାଇଲେ ପୁରା ପୋଡ଼ା ତେଲ, କେତେ ଦିନର ତେଲ, ଦେହ ଖରାପ। ରେଡି ହେଇଗଲା ଆମ ଚିକେନ୍ ପକୋଡ଼ା, ଲେଗ୍ ପିସ୍, ସବୁ ପିସ୍, ପିଞ୍ଜରା ପିସ୍, ସବୁ ପିସ୍।
ଟଣ୍ଟଣା, ଏବେ ହେଇଯାଇଛି ମୋର ଚିକେନ୍ ପକୋଡ଼ା ରେଡ଼ି। ଆଉ ଦେଖିପାରୁଥିବେ, ଯେମିତି କଲର୍ ସେମିତି ସ୍ୱାଦ। ସ୍ୱାଦ ନୁହଁ, ଏପର୍ଯ୍ୟନ୍ତ ଚାଖିନି। ଚାଲନ୍ତୁ ଦେଖିବା କେମିତି ହେଇଛି ଆମ ଚିକେନ୍ ପକୋଡ଼ା। ଆଉ ମୁଁ ତ ଏକା ହିଁ ଖାଇବି, କାରଣ ଭାଇ ଦୋକାନରେ ଅଛି। ବାବା ତ ଖାଆନ୍ତିନି, ବାବା ଚିକେନ୍ ଛାଡ଼ି ଦେଇଛନ୍ତି। ଆଉ ମମି ଖାଆନ୍ତି, ମମି ଏଇନା ବସିକି ଟିଭି ଦେଖୁଛନ୍ତି। ମୁଁ ଖାଇବି। ଓ, କ'ଣ ଲାଗୁଛି ଚିକେନ୍ ପକୋଡ଼ା! ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଆପଣମାନେ ଭିଡ଼ିଓଟାକୁ ଏମିତି ଖାଲି ଦେଖନ୍ତୁନି, ଯାଇକି ଜଲ୍ଦି ଜଲ୍ଦି ବନେଇକି ଏମିତି ଚିକେନ୍ ପକୋଡ଼ା ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି ଚିକେନ୍ ପକୋଡ଼ା। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ କରିଦେଲି ପ୍ଲେଟ୍ ସଫା, ଦେଖିପାରୁଥିବେ ଆପଣ। ରହୁଛି ସାଙ୍ଗମାନେ।